ଆମେମାନେ ବହିରୁ ପଢ଼ିଛୁ ଆଉ ଶୁଣିଛୁ, ଚେଷ୍ଟା ହିଁ ସଫଳତାର ଚାବିକାଠି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଜଣେ ରାଜାଙ୍କର। ସେ କେମିତି ନିଜ ଚେଷ୍ଟା ବଳରେ ଜୀବନରେ ସକ୍ସେସ୍ ପାଇଥିଲେ, ସେ ବିଷୟରେ ଆମେ ଜାଣିବା ଆଉ ବୁଝିବା। ଚାଲନ୍ତୁ, ଏ କାହାଣୀଟିକୁ ଶୁଣିବା। ଅବନ୍ତୀ ନାମର ଗୋଟେ ସୁନ୍ଦର ରାଜ୍ୟ ଥିଲା। ସେଇ ରାଜ୍ୟ ଉପରକୁ ଅନ୍ୟ ଦେଶର ରାଜା ଆକ୍ରମଣ କରିଥିଲେ। ଦ୍ୱିତୀୟ ଦେଶର ରାଜା ପ୍ରଥମ ଦେଶର ରାଜାଙ୍କ ଅପେକ୍ଷା 10 ଗୁଣା ଅଧିକ ଶକ୍ତିଶାଳୀ ଥିଲେ। ପ୍ରଥମ ଦେଶର ରାଜାଙ୍କ ପାଖରେ କିଛି ବିକଳ୍ପ ନଥିଲା। ତାଙ୍କୁ ଅନ୍ୟ ଦେଶ ସହିତ ଯୁଦ୍ଧ କରିବାକୁ ପଡ଼ିଲା। କାରଣ ଯଦି ସେ ଅନ୍ୟ ଦେଶ ସହିତ ଯୁଦ୍ଧ ନ କରିବେ, ତେବେ ଅନ୍ୟ ଦେଶ ପ୍ରଥମ ରାଜାଙ୍କ ଦେଶକୁ ଧ୍ୱଂସ କରିଦେବ। ତେଣୁ ରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ତାଙ୍କ ସୈନିକମାନଙ୍କୁ କହିଲେ ଯେ ଆମେ ଜଳମାର୍ଗ ଦେଇକି ଯିବା। ଯେତେବେଳେ ସେମାନେ ଜଳମାର୍ଗ ଦେଇ ଅନ୍ୟ ଦେଶରେ ପହଞ୍ଚିଲେ, ରାଜା ତାଙ୍କ ସୈନିକମାନଙ୍କୁ କହିଲେ ଯେ ଏହି ସମସ୍ତ ଡଙ୍ଗା ଜାଳିଦିଅ। ସୈନିକମାନେ କିଛି ବୁଝିପାରିଲେନି ଯେ ରାଜା ସେମାନଙ୍କୁ ଏପରି କରିବାକୁ କାହିଁକି କହୁଛନ୍ତି। କିନ୍ତୁ ସେମାନେ ରାଜାଙ୍କ କଥା ମାନି ସମଗ୍ର ଡଙ୍ଗାରେ ନିଆଁ ଲଗାଇଦେଲେ। ବର୍ତ୍ତମାନ ସେମାନଙ୍କ ଦେଶକୁ ଫେରିବାର କୌଣସି ଉପାୟ ପାଖରେ ନଥିଲା। ତାପରେ ରାଜା କହିଲେ, ବର୍ତ୍ତମାନ ଆମର ଫେରିବାର କୌଣସି ବାଟ ବାକି ନାହିଁ। ବର୍ତ୍ତମାନ ଆମେ ଆମର ସମସ୍ତ ଶକ୍ତି ସହିତ ଅନ୍ୟ ଦେଶ ସହିତ ଲଢ଼ିବା। ପ୍ରଥମ ଦେଶର ସେନା ବହୁ ସାହସର ସହିତ ଯୁଦ୍ଧ କରି ଦ୍ୱିତୀୟ ଦେଶର ବିଶାଳ ସୈନ୍ୟବାହିନୀକୁ ପରାସ୍ତ କଲା ଆଉ ଯୁଦ୍ଧରେ ବିଜୟ ଲାଭ କଲା। ମୁଁ ଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଜୀବନରେ ଯେତେବେଳେ ବି କୌଣସି ଅସୁବିଧା ଆସୁନା କାହିଁକି, ଆପଣମାନେ କେବେ ବି ପଛକୁ ଫେରନ୍ତୁ ନାହିଁ। ସେହି ସମସ୍ତ ରାସ୍ତାକୁ ଜାଳି ଦିଅନ୍ତୁ ଯାହା ଆପଣମାନଙ୍କୁ ପଛକୁ ଫେରାଇବା ପାଇଁ ବାଧ୍ୟ କରେ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣମାନଙ୍କର ପଛକୁ ଫେରିବାର କୌଣସି ଉପାୟ ନଥାଏ, ଆପଣମାନଙ୍କୁ ସମସ୍ତ ଶକ୍ତି ବଳରେ ଆଗକୁ ଯିବାକୁ ପଡ଼ିବ। ଯଦି ସେହି ଦେଶର ରାଜା ପୂର୍ବରୁ ଡଙ୍ଗାକୁ ଜାଳି ନଥାନ୍ତେ, ତେବେ ସେ ଭୟରେ ଫେରି ଯାଇଥାନ୍ତେ। ସେହିଭଳି ତୁମେ ମଧ୍ୟ ତୁମର ଜୀବନର ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଫେରି ଆସିବାର ସମସ୍ତ ଉପାୟକୁ ଜାଳିଦିଅ। କେବଳ ସେତେବେଳେ ତୁମେ ତୁମର ସ୍ୱପ୍ନକୁ ସାକାର କରିପାରିବ। କାରଣ ସଫଳତା ଆଗକୁ ବଢ଼ିବାରେ ମିଳେ, ପଛକୁ ଫେରିବାରେ ନୁହେଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଜୀବନରେ କର ଏମିତିକା କି ଦୁନିଆ ବନିବାକୁ ଚାହିଁବ ତୁମରି ପରିକା। ଧନ୍ୟବାଦ ସାଙ୍ଗମାନେ। ଯଦି ଆମ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।